ହେ ଭଗବାନ, ମୁଁ ତ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ବିଜୁଳି ନଥିଲେ ମିକ୍ସଚର ଚାଲିବନି, ଆଉ ମସଲା ନ ପିସିଲେ ଗୋଟା ତରକାରୀର ଝୋଳ କେମିତି ହେବ? ତରକାରୀ ସମ୍ପୂର୍ଣ୍ଣ ଖରାପ ହୋଇଯିବ। ପୂଜା ଚିନ୍ତିତ ହୋଇ କହିଲା, ଦିଦି, ଆପଣ ପିଆଜ ଭାଜନ୍ତୁ, ମୁଁ ପଡ଼ୋଶୀ ମଧୁଙ୍କ ଘରକୁ ଯାଇ ତାଙ୍କ ମିକ୍ସରରେ ମସଲା ପିସି ଆସୁଛି। କିଛି ସମୟ ପରେ ପୂଜା ପଡ଼ୋଶୀ ମଧୁଙ୍କ ଘରେ ପହଞ୍ଚିଲା। ଆରେ ମଧୁ ଭଉଣୀ, ମୋତେ ଟିକେ ସାହାଯ୍ୟ କରିବୁ? ମୋ ଘରେ ବିଜୁଳି ନାହିଁ, ଟିକେ ତୁମ ମିକ୍ସଚରରେ ମସଲା ପିସି ନେବି କି? ମଧୁ ମୁହଁ ବଙ୍କା କରି କହିଲା, ଆରେ ପୂଜା, କେବେ କେବେ ହେଲେ କିଛି କଥା ନାହିଁ, କିନ୍ତୁ ପ୍ରାୟ ପ୍ରତିଦିନ ବରଫ ଜମାଇବା, ମସଲା ପିସିବା, କପଡ଼ା ପ୍ରେସ୍ କରିବା ପାଇଁ ମୋ ଘରକୁ ଆସୁଛ। ବିଜୁଳି ବିଲ୍ ତ ଆମର ବଢ଼ୁଛି ନା? ପୂଜା ଲଜ୍ଜା ପାଇଗଲା। ତଥାପି ମଧୁ ମସଲା ପିସିଦେଲା। ଏପଟେ ସକାଳ ବର୍ଷାର ଥଣ୍ଡା ପବନ ଉପଭୋଗ କରି କମଳାବତୀ ଘର ଆଗରେ ବସି ଚା ପିଉଥିଲେ। ଆହା, କେତେ ଥଣ୍ଡା ପବନ ବହୁଛି! ଏମିତି ପାଗରେ ଚା ପିଇବାର ମଜା ଅଲଗା। ବଡ଼ ବଡ଼ କହି ସେ ରୋଷେଇ ଘରକୁ ଗଲେ। ସେଠାରେ ବଡ଼ ବୋହୂ ରାଶି ଓ ସାନ ବୋହୂ ପୂଜା ସକାଳ ଜଳଖିଆ ବନାଉଥିଲେ। ରାଶି କହିଲା, ପୂଜା, ମୁଁ ପରଟା ସେକି ସାରିଛି, ତୁମେ ପିଲାମାନଙ୍କ ପାଇଁ ବ୍ରେଡ୍ ବନାଇ ଦିଅ। ହଁ ଦିଦି, ପ୍ରଥମେ ଜୁସ୍ କାଢ଼ି ଦେଉଛି। ଏହି ସମୟରେ କମଳାବତୀ ଭିତରକୁ ପଶି କହିଲେ, ଆରେ, ଏକା ସାଙ୍ଗରେ ଦୁଇଟି ଲାଇଟ୍ କାହିଁକି ଜଳାଇଛ? ଗୋଟିଏ ଲାଇଟ୍ରେ କାମ ହେଉନି କି? ଅନାବଶ୍ୟକ ବିଜୁଳି ଖର୍ଚ୍ଚ କରିବା ଅଭ୍ୟାସ ହୋଇଗଲାଣି। ତାପରେ ସେ ଫ୍ୟାନ୍ ଓ ଅନ୍ୟ ସମସ୍ତ ବିଦ୍ୟୁତ ସାମଗ୍ରୀକୁ ଦେଖି ରାଗିଗଲେ। ଆରେ, ଏହି ଚିମିନି ବନ୍ଦ କର, ଏତେ ବିଜୁଳି ଖାଏ। ଆଉ ତୁ ସାନ ବୋହୂ, ଟିକେ ଶିଳପୁଆରେ ମସଲା ବାଟିବା ଶିଖ। ସବୁବେଳେ ମେସିନ୍ ବ୍ୟବହାର କରିବା ଭଲ ନୁହେଁ। ଠିକ୍ ସେହି ସମୟରେ ଦୁଆରରେ କେହି ଡାକିଲେ, ମା, ବିଜୁଳି ବିଭାଗରୁ ଆସିଛି। କମଳାବତୀ ବାହାରକୁ ଯାଇ ଦେଖିଲେ ଜଣେ ବିଦ୍ୟୁତ କର୍ମଚାରୀ ବର୍ଷାରେ ଠିଆ ହୋଇଛନ୍ତି। ସେ ବିଲ୍ ଦେଇ କହିଲେ, ଏହା ଏହି ମାସର ବିଜୁଳି ବିଲ୍, 2 ଦିନ ମଧ୍ୟରେ ଜମା କରିଦିଅନ୍ତୁ। କମଳାବତୀ ବିଲ୍ଟା ଦେଖି ଚମକି ଉଠିଲେ। କ'ଣ? 20,240 ଟଙ୍କା? ଏତେ ବଡ଼ ବିଲ୍? ତୁମେ ଭୁଲ ବିଲ୍ ଆଣିନାହଁ ତ? ଆମ ଘରର ବିଲ୍ ତ ସବୁବେଳେ 3000 ଟଙ୍କା ପାଖାପାଖି ଆସେ। କର୍ମଚାରୀ ଶାନ୍ତ ଭାବରେ କହିଲେ, ମା, ଏହି ବିଲ୍ ଆପଣଙ୍କ ଘରର ହିଁ, ସମୟ ମଧ୍ୟରେ ଜମା କରିଦିଅନ୍ତୁ। ଏତିକି କହି ସେ ଚାଲିଗଲେ। କମଳାବତୀ ରାଗରେ ଦୁଇ ବୋହୂଙ୍କୁ ଡାକିଲେ, ଆରେ ବଡ଼ ବୋହୂ, ସାନ ବୋହୂ, ଦୁହେଁ ଏଠାକୁ ଆସ। ଦୁହେଁ ଦୌଡ଼ି ଆସିଲେ। ମା, କ'ଣ ହେଲା? କମଳାବତୀ ବିଲ୍ ଦେଖାଇ କହିଲେ, ଦେଖ ତୁମ ଦୁହିଁଙ୍କ ଅବହେଳାର ଫଳ। କାହାରି ଧ୍ୟାନ ନାହିଁ। ଯେତେବେଳେ ଦେଖ କିଛି ନା କିଛି ବିଦ୍ୟୁତ ସାମଗ୍ରୀ ଚାଲୁ କରି ରଖିଦେଉଛ, ଆଉ ବିଲ୍ ଆସିଲେ ମୋ ମୁଣ୍ଡ ବ୍ୟଥା। ରାଶି ଆଶ୍ଚର୍ଯ୍ୟ ହୋଇ କହିଲା, ଆରେ ମା, ଏତେ ବଡ଼ ବିଜୁଳି ବିଲ୍ କେମିତି ଆସିଲା? ବର୍ଷା ଆରମ୍ଭ ହେବା ପରଠାରୁ ଆମେ ତ ପଙ୍ଖା ମଧ୍ୟ ଭଲରେ ଚଲାଉନାହୁଁ। ପୂଜା ମଧ୍ୟ କହିଲା, ହଁ ମା, ଘରେ ଏତେ ଲୋକ ଅଛନ୍ତି, ପାଣି ମୋଟର, ଫ୍ରିଜ୍, ୱାସିଂ ମେସିନ୍, କେବେ କେବେ ଏସି ସବୁ ବିଜୁଳିରେ ଚାଲେ, ତେଣୁ ବିଲ୍ ଟିକେ ବେଶୀ ଆସିପାରେ। କମଳାବତୀ ରାଗରେ କହିଲେ, ତୁମ ପାଇଁ ଏହା ସାଧାରଣ ହୋଇପାରେ, କିନ୍ତୁ ଆମେ ମଧ୍ୟବିତ୍ତ ଲୋକ ସବୁ ଟଙ୍କା ବିଜୁଳି ବିଲରେ ଦେଲେ ସଞ୍ଚୟ କେମିତି କରିବୁ? ପୂଜା ଚୁପ୍ ହୋଇଗଲା। ତାକୁ ଲାଗୁଥିଲା ଯେପରି ସବୁ ଦୋଷ କେବଳ ତାର। ସେତିକି ବେଳେ କୌଶିକ ଓ ନିତିନ ଅଫିସକୁ ବାହାରିବା ପାଇଁ ପ୍ରସ୍ତୁତ ହୋଇ ହଲକୁ ଆସିଲେ। ନିତିନ ବିଲଟା ଦେଖି କହିଲା, ମା, ଏତିକି କଥା ପାଇଁ ଏତେ ରାଗ କାହିଁକି? ବିଲ୍ ମୋତେ ଦିଅ, ମୁଁ ଏବେ ୟୁପିଆଇରେ ଅନଲାଇନ୍ ଭରି ଦେଉଛି। କମଳାବତୀ ତୁରନ୍ତ ବିଲ୍ଟା ଟାଣି ନେଇ କହିଲେ, ନା, ତୁ ମୋତେ ଟଙ୍କା ଦେ, ମୁଁ ନିଜେ ବିଦ୍ୟୁତ କାର୍ଯ୍ୟାଳୟକୁ ଯାଇ ବିଲ୍ ଭରି ଆସିବି। କୌଶିକ କହିଲା, ମା, ଘରେ ବସି ଗୋଟିଏ ମିନିଟରେ କାମ ହୋଇଯିବ, ଏତେ ବର୍ଷାରେ କାହିଁକି ଯିବ? କମଳାବତୀ କହିଲେ, ଆରେ, ମୋତେ ଶିଖାଇବା ଦରକାର ନାହିଁ, ଟଙ୍କା ଦେ, ବାକି କଥା ମୁଁ ବୁଝିନେବି। ଦୁଇ ପୁଅ କିଛି ନ କହି ଟଙ୍କା ଦେଇ ଅଫିସ ଚାଲିଗଲେ। ସମସ୍ତେ ଭାବିଲେ କମଳାବତୀ ବିଲ୍ ଭରିବାକୁ ଯାଇଛନ୍ତି, କିନ୍ତୁ ସେ ଚୁପଚାପ ଟଙ୍କାଗୁଡ଼ିକୁ ଆଲମାରିରେ ରଖିଦେଲେ। ନିଜ ମନରେ କହିଲେ, ଏବେ ବର୍ଷା ଋତୁ, ପଙ୍ଖା, କୁଲର, ଏସି କିଛି ଲାଗୁନାହିଁ। ଟିକେ ଦିନ ବିଜୁଳି ନଦେଲେ କ'ଣ ହେବ? ଏହି ଟଙ୍କା ସଞ୍ଚୟ ହୋଇ ରହିବ। 2 ଦିନ କଟିଗଲା। ବିଲ୍ ନ ଭରିବାରୁ ବିଦ୍ୟୁତ ବିଭାଗର ଲୋକ ଆସି ଘରର ବିଜୁଳି କାଟିଦେଲେ। ସେଦିନ ବାହାରେ ମୂଷଳଧାରା ବର୍ଷା ହେଉଥାଏ। ହଠାତ୍ ସମଗ୍ର ଘର ଅନ୍ଧାର ହୋଇଗଲା। ପୂଜା ଚମକି ଉଠିଲା, ଦିଦି, ବିଜୁଳି କେମିତି ଚାଲିଗଲା? ରାଶି କହିଲା, ଆରେ, ବାହାରେ ବହୁତ ବର୍ଷା ହେଉଛି, ହୁଏତ ଟ୍ରାନ୍ସଫର୍ମରରେ କିଛି ସମସ୍ୟା ହୋଇଥିବ। ଦୁହେଁ ଭାବିଲେ କିଛି ସମୟ ପରେ ବିଜୁଳି ଆସିଯିବ। କିନ୍ତୁ ଘଣ୍ଟା ପରେ ଘଣ୍ଟା ବିତିଗଲା, ସନ୍ଧ୍ୟା ହୋଇଗଲା। ବାହାରେ ବର୍ଷା ସହିତ ଅନ୍ଧାର ଆହୁରି ବଢ଼ିଗଲା। ଏହି ସମୟରେ ରୋହନ ଓ ଖୁସି ବାହାରୁ ଖେଳି ଫେରିଲେ। ପୂଜା ପଚାରିଲା, ଆରେ, ତୁମେ ଏତେ ବର୍ଷାରେ କେଉଁଠି ଥିଲ? ରୋହନ କହିଲା, ମା, ଆମେ ସ୍ନେହା ଘରେ କ୍ୟାରମ ଖେଳୁଥିଲୁ। ସ୍ନେହାଙ୍କ ଘରେ ବିଜୁଳି ଥିଲା। ହଁ ମା, ସେମାନଙ୍କ ଘରେ ତ ସବୁ ଲାଇଟ୍ ଜଳୁଥିଲା। ଏହା ଶୁଣି ପୂଜାଙ୍କ ମନରେ ସନ୍ଦେହ ହେଲା। ସେ ବାହାରକୁ ଯାଇ ଦେଖିଲା, ସତକୁ ସତ ସମଗ୍ର ମହଲ୍ଲାରେ ବିଜୁଳି ଥିଲା, କେବଳ ସେମାନଙ୍କ ଘର ଅନ୍ଧାରରେ ବୁଡ଼ି ରହିଥିଲା। ପୂଜା ଧୀରେ ସେ କହିଲା, ଦିଦି, କିଛି ନା କିଛି ଗଡ଼ବଡ଼ ଅଛି। ରାଶି ମଧ୍ୟ ଚିନ୍ତିତ ହୋଇ କହିଲା, ଚାଲ ମାକୁ ପଚାରିବା। ରାଶି ଓ ପୂଜା ସିଧା କମଳାବତୀଙ୍କ ଘରକୁ ଗଲେ। ବର୍ଷାରେ ମଶା ଭିଣ ଭିଣାଉଥିଲେ ଏବଂ ଘର ଭିତରେ ଅନ୍ଧାର ଛାଇ ରହିଥିଲା। ପୂଜା ନମ୍ର ସ୍ୱରରେ କହିଲା, ମା, ଗୋଟିଏ କଥା ପଚାରିବାକୁ ଆସିଥିଲୁ। ଆରେ, କ'ଣ ପଚାରିବ? ଆପଣ ବିଜୁଳି ବିଲ୍ ଜମା କରିଥିଲେ ତ? କମଳାବତୀ ଟିକେ ଅଟକି ଗଲେ, କିନ୍ତୁ ସାଙ୍ଗେ ସାଙ୍ଗେ ରାଗ ଦେଖାଇ କହିଲେ, ଆରେ, ତୁମେ ଦୁଇ ଜଣ ମୋତେ ଜେରା କରୁଛ କି? ମୁଁ କ'ଣ ତୁମକୁ ହିସାବ ଦେବି? ରାଶି ଶାନ୍ତ ଭାବରେ କହିଲା, ନାଇଁ ମା, ଆମେ କେବଳ ଏଇଥିପାଇଁ ପଚାରୁଛୁ ଯେ ପଡ଼ୋଶୀ ସବୁ ଘରେ ବିଜୁଳି ଅଛି, କେବଳ ଆମ ଘରେ ନାହିଁ। କମଳାବତୀ କଥା ବଦଳାଇ କହିଲେ, ବର୍ଷାରେ ଏମିତି ହୁଏ, ରାତି ସୁଦ୍ଧା ଆସିଯିବ, ଯାଅ ଖାଇବା ବନାଅ। ପୂଜା କହିଲା, କିନ୍ତୁ ମା, ବିଜୁଳି ନଥିଲେ କେମିତି ରୋଷେଇ କରିବୁ? ଘରେ ଇମର୍ଜେନ୍ସି ଲାଇଟ୍ ଅଛି ନା, ସେଇଟା ଜଳାଇ କାମ କର। ରାଶି ଦୁଃଖରେ କହିଲା, ମା, ସେଇ ଲାଇଟ୍ରେ ଚାର୍ଜ ନାହିଁ। କମଳାବତୀ ଅସନ୍ତୁଷ୍ଟ ହୋଇ କହିଲେ, ତୁମେ ଦୁଇ ଜଣ କୌଣସି କାମ ଠିକରେ କରିପାରୁନାହଁ। ରାଶି କିଛି ନ କହି ପଡ଼ୋଶୀ ଶଶିକଳାଙ୍କ ଘରକୁ ଏମର୍ଜେନ୍ସି ଲାଇଟ୍ ଚାର୍ଜ କରିବାକୁ ଗଲା। ଶଶିକଳା ହସିକି କହିଲେ, ଆରେ ବୋହୂ, ଏତିକି କଥା ପାଇଁ କାହିଁକି ଲଜ୍ଜା କରୁଛ? ମୋ ପାଖରେ ତିନୋଟି ଚାର୍ଜ ହୋଇଥିବା ଲାଇଟ୍ ଅଛି, ଗୋଟିଏ ନେଇଯାଅ। ରାଶି ଖୁସି ହୋଇ ଧନ୍ୟବାଦ ଦେଲା। ଘରକୁ ଫେରି ଗୋଟିଏ ଲାଇଟ୍ ହଲରେ ଆଉ ଗୋଟିଏ ରୋଷେଇ ଘରେ ରଖିଲା। ରୋଷେଇ ଆରମ୍ଭ ହେଲା, କିନ୍ତୁ ଚିମ୍ନି ନ ଚାଲିବାରୁ ରୋଷେଇ ଘର ଧୂଆଁରେ ଭରିଗଲା। ବାହାରେ ବର୍ଷା ହେଉଥିବାରୁ ଜାଲି ଦେଇ ମଶା ଓ ବର୍ଷା ପୋକ ଭିତରକୁ ପଶି ଆସିଲେ। ପୂଜା ବିରକ୍ତ ହୋଇ କହିଲା, ହେ ଭଗବାନ, ଏକ ପଟେ ବିଜୁଳି ନାହିଁ, ଆଉ ଏହି ମଶା ଓ ପୋକମାନେ ଖାଇବାରେ ପଡ଼ିଯିବେ। ରାଶି ଏମର୍ଜେନ୍ସି ଲାଇଟ୍କୁ ଦୂରକୁ ରଖିଦେଲା, ଯାହାଦ୍ୱାରା ପୋକମାନେ ସେଠାକୁ ଯାଆନ୍ତୁ। ଏମିତି କେମିତି କରି ରାତିର ଖାଇବା ପ୍ରସ୍ତୁତ ହେଲା। ଠିକ୍ ସେତେବେଳେ କନିକା ଆସି କହିଲା, ମା କହିଛନ୍ତି ସମସ୍ତଙ୍କ ଖାଇବା ଛାତ ଉପରେ ପରସ। ପୂଜା ଆଶ୍ଚର୍ଯ୍ୟ ହୋଇ କହିଲା, ଆରେ, ଏହି ବର୍ଷାରେ ଛାତ ଉପରେ? କନିକା କହିଲା, ହଁ, ତଳେ ବହୁତ ଗରମ, ସେଥିପାଇଁ ସମସ୍ତେ ଉପରେ ବସି ଖାଇବେ। ଦୁଇ ବୋହୂ ମନ ମାରି ସବୁ ଖାଇବା ଓ ପାଣି ଛାତ ଉପରକୁ ନେଲେ। ହାଲୁକା ବର୍ଷା ବୁନ୍ଦା ପଡୁଥିଲା, ସମସ୍ତେ ଆରାମରେ ଖାଉଥିଲେ। କିନ୍ତୁ ଖାଇବା ପରେ କମଳାବତୀ ପୁଣି କହିଲେ, ଆଜି ସମସ୍ତେ ଛାତ ଉପରେ ହିଁ ଶୋଇବା। ପୂଜା ବିରକ୍ତ ହୋଇ କହିଲା, ମା, ଏଇଠି ମଶା ବହୁତ, ପୁଣି ବର୍ଷା ବଢ଼ିଲେ? କମଳାବତୀ କହିଲେ, ଆରେ, କିଛି ହେବନି, ବିଛଣା ଆଣି ବିଛାଇ ଦିଅ। ପୂଜା ରାଗରେ ତଳକୁ ଯାଇ ସମସ୍ତଙ୍କ ବିଛଣା ଆଣିଲା। ମନେ ମନେ କହୁଥାଏ, ଏହି ବିଜୁଳି ବିନା ଶ୍ୱଶୁର ଘରେ ରହି ରହି ମୋର ଅବସ୍ଥା ଖରାପ ହୋଇଗଲାଣି। ବିଛଣା ବିଛାଇ ସମସ୍ତେ ଶୋଇପଡ଼ିଲେ। କିଛି ସମୟ ପରେ ବର୍ଷା ଜୋରରେ ଆରମ୍ଭ ହୋଇଗଲା। ହଠାତ୍ ବର୍ଷା ଜୋରରେ ହେବାକୁ ଲାଗିଲା ତ କିଛି ମୁହୂର୍ତ୍ତ ମଧ୍ୟରେ ସମସ୍ତଙ୍କ ବିଛଣା ଭିଜିବା ଆରମ୍ଭ କଲା। ପୂଜା ଜୋରରେ ଚିତ୍କାର କଲା, ଆରେ, ସମସ୍ତେ ଉଠନ୍ତୁ, ବର୍ଷା ବଢ଼ିଗଲାଣି, ବିଛଣା ସବୁ ଭିଜିଯିବ। ସମସ୍ତେ ନିଦରୁ ଉଠି ପଡ଼ିଲେ। କେହି ତକିଆ ଧରିଲେ, କେହି ଚାଦର। କିନ୍ତୁ କମଳାବତୀ ଓ କନିକା ନିଜ ଜିନିଷ ଧରି ତଳକୁ ଚାଲିଗଲେ। ବିଚାରୀ ରାଶି ଓ ପୂଜା ବର୍ଷାରେ ଭିଜି ଭିଜି ସମସ୍ତଙ୍କ ବିଛଣା ଗୁଡ଼ିକ ସଜାଡ଼ି ତଳକୁ ଆଣିଲେ। ପୂଜା ମନେ ମନେ କହିଲା, ନିଜ ନିଜ ବିଛଣା ମଧ୍ୟ ଉଠାଇ ପାରୁନାହାନ୍ତି, ସବୁ କାମ ଆମ ଦୁଇ ବୋହୂଙ୍କ ଉପରେ। ସକାଳ ହେଲା। ରାଶି ରୋଷେଇ ଘରେ ବାସନ ଧୋଉଥାଏ। ସେ ପୂଜାକୁ କହିଲା, ପୂଜା, ତୁ ଷ୍ଟୋଭରେ ଚା ବସାଇ ଦେ, ବିଜୁଳି ନଥିବାରୁ ଇଣ୍ଡକ୍ସନ ଚାଲିବନି। ପୂଜା ଷ୍ଟୋଭରେ ମାଟି ତେଲ ଭରି ଚା ବନାଇଲା। ଚା ପିଇବା ମାତ୍ରେ କନିକା ମୁହଁ ବଙ୍କା କରି କହିଲା, ସାନ ଭାଉଜ, ଏହା କେମିତି ଚା? ମାଟି ତେଲର ଗନ୍ଧ ଆସୁଛି। କମଳାବତୀ ମଧ୍ୟ କହିଲେ, ହଁ, ଚାର ସ୍ୱାଦ ସମ୍ପୂର୍ଣ୍ଣ ଖରାପ। ପୂଜା ରାଗ ଚାପି କହିଲା, ମା, ବିଜୁଳି ନଥିଲେ ଷ୍ଟୋଭରେ ବନାଇବାକୁ ପଡୁଛି, ଏହାଠାରୁ ଭଲ କେମିତି ହେବ? ଦିନ ଗଡ଼ିବା ସହିତ ଅସୁବିଧା ବଢ଼ିବାକୁ ଲାଗିଲା। କପଡ଼ା ଧୋଇଲେ ଶୁଖୁନଥିଲା। ମୋଟର ଚାଲୁନଥିବାରୁ ପାଣି ପାଇଁ ପଡ଼ୋଶୀଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ଫ୍ରିଜ୍ ବନ୍ଦ ଥିବାରୁ ତରକାରୀ ମଧ୍ୟ ଶୀଘ୍ର ଖରାପ ହେଉଥିଲା। ସେଦିନ ପୂଜା ଗୋଟା ତରକାରୀ ବନାଇବାକୁ ଭାବିଥିଲା। ସେ କହିଲା, ହେ ଭଗବାନ, ଏତେ ମସଲା ଶିଳପୁଆରେ ବାଟିବାକୁ ପଡ଼ିବ। ରାଶି କହିଲା, ତୁ ପଡ଼ୋଶୀ ମଧୁଙ୍କ ଘରକୁ ଯାଇ ମିକ୍ସରରେ ପିସି ଆସ। ପୂଜା ପୁଣି ମଧୁଙ୍କ ଘରକୁ ଗଲା। ମଧୁ ଏଥର ବିରକ୍ତ ହୋଇ କହିଲା, ପୂଜା, କେବେ କେବେ ଠିକ୍ ଅଛି, କିନ୍ତୁ ପ୍ରତିଦିନ ତୁମ ଘରର ସବୁ କାମ ମୋ ଘରର ବିଜୁଳିରେ ହେବ ନାହିଁ। ଆମର ବିଲ୍ ମଧ୍ୟ ବଢ଼ୁଛି। ପୂଜାକୁ ବହୁତ ଖରାପ ଲାଗିଲା। ମସଲା ନେଇ ସେ ଚୁପଚାପ ଘରକୁ ଫେରି ଆସିଲା। ଏପଟେ ସକାଳେ କୌଶିକ ନିଜ ଅଫିସ ସାର୍ଟ ଖୋଜୁଥିଲା। ସେ ରାଶିକୁ କହିଲା, ଆରେ, ମୁଁ ତୁମକୁ କହିଥିଲି ନୀଳ ସାର୍ଟଟା ଶୁଖାଇ ରଖିବାକୁ। ଆଜି ମୋର ବହୁ ଜରୁରୀ ମିଟିଂ ଅଛି। ରାଶି କହିଲା, ଆରେ, ଗତକାଲି ଧୋଇ ଦେଇଥିଲି, କିନ୍ତୁ ବିଜୁଳି ନାହିଁ, ବର୍ଷା ମଧ୍ୟ ଲାଗି ରହିଛି, ଶୁଖିବ କେମିତି? ପୂଜା ମଧ୍ୟ କହିଲା, ଦିନ ସାରା ବିଜୁଳି ବିନା ଘରର ସବୁ କାମ କରୁଛୁ, ତୁମେ ଦୁଇ ଭାଇଙ୍କ ପାଖରେ ବିଜୁଳି ଅଫିସ ଯାଇ ଖବର ନେବାକୁ ସମୟ ନାହିଁ କି? ରାଶିଙ୍କ ରାଗ ଦେଖି କୌଶିକ ଶାନ୍ତ ହୋଇଗଲା। ଆରେ, ଠିକ୍ ଅଛି, ଆଜି ଅଫିସରୁ ଫେରି ବିଜୁଳି ଅଫିସ ଯାଇ ସବୁ ଜାଣି ଆସିବି। ଏପଟେ ପାଣି ନଥିବାରୁ ପଡ଼ୋଶୀଙ୍କ ଘରୁ ବାଲ୍ଟି ବାଲ୍ଟି ପାଣି ଆଣିବାକୁ ପଡୁଥିଲା। ପୂଜା ବିରକ୍ତ ହୋଇ କହିଲା, ମା, କେତେ ଦିନ ପର୍ଯ୍ୟନ୍ତ ଆମେ ଲାଇଟ୍ ଚାର୍ଜ କରିବା, ପାଣି ଆଣିବା, ମସଲା ପିସିବା, କପଡ଼ା ପ୍ରେସ୍ କରିବା ପାଇଁ ପଡ଼ୋଶୀଙ୍କ ଘରକୁ ଯାଇ ରହିବୁ? ଏବେ ସେମାନେ ମଧ୍ୟ ବିରକ୍ତ ହେବାକୁ ଲାଗିଲେଣି। କିନ୍ତୁ କମଳାବତୀଙ୍କ ଉପରେ ଏହି କଥାର କୌଣସି ପ୍ରଭାବ ପଡ଼ିଲା ନାହିଁ। ଦିନ ପରେ ଦିନ କଟିଗଲା। ଦୁଇ ବୋହୂଙ୍କ ହାତ କପଡ଼ା ଧୋଇ ଧୋଇ ରୁକ୍ଷ ହୋଇଗଲା ଏବଂ ବର୍ଷାରେ କପଡ଼ାରୁ ଦୁର୍ଗନ୍ଧ ଆସିବାକୁ ଲାଗିଲା। ଶେଷରେ ରାଶି ଓ ପୂଜା ନିଷ୍ପତ୍ତି ନେଲେ, ଆଜି ଆମେ ନିଜେ ବିଜୁଳି ଅଫିସକୁ ଯାଇ ସତ କଥା ଜାଣିବା। ପରଦିନ ସକାଳେ ମୂଷଳଧାରା ବର୍ଷା ହେଉଥିଲା। ରାଶି ଓ ପୂଜା ଛତା ଧରି ସିଧା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଗଲେ। କାଉଣ୍ଟରରେ ଥିବା କର୍ମଚାରୀଙ୍କୁ ରାଶି ପଚାରିଲା, ଆରେ ଭାଇ, ଆମ ଘରର ବିଜୁଳି କାହିଁକି କଟିଛି? ସମଗ୍ର ମହଲାରେ ବିଜୁଳି ଅଛି, କେବଳ ଆମ ଘରେ ନାହିଁ। କର୍ମଚାରୀ କମ୍ପ୍ୟୁଟରରେ ରେକର୍ଡ ଦେଖି କହିଲେ, ଆପଣଙ୍କ ଘରର 2 ମାସର ବିଜୁଳି ବିଲ୍ ବକେୟା ଅଛି, ସେଥିପାଇଁ କନେକ୍ସନ କାଟି ଦିଆଯାଇଛି। ଏହା ଶୁଣି ଦୁହେଁ ଚମକି ଗଲେ। ପୂଜା କହିଲା, କିନ୍ତୁ ଆମ ଶାଶୁ ମା ତ କହିଥିଲେ ସେ ବିଲ୍ ଜମା କରିଦେଇଛନ୍ତି। କର୍ମଚାରୀ ମୁଣ୍ଡ ହଲାଇ କହିଲେ, ନା ମ୍ୟାଡ଼ାମ, ଗୋଟିଏ ଟଙ୍କା ମଧ୍ୟ ଜମା ହୋଇନାହିଁ। ସବୁ ସତ କଥା ଜାଣି ରାଶି ଓ ପୂଜା ଘରକୁ ଫେରିଲେ। ଘରକୁ ଆସି ପୂଜା ରାଗରେ ପଚାରିଲା, ମା, ଆପଣ ବିଜୁଳି ବିଲ୍ ଭରି ନାହାନ୍ତି, ସେ ଟଙ୍କା କେଉଁଆଡ଼େ ଗଲା? କମଳାବତୀ ବିନା ଲଜ୍ଜାରେ କହିଲେ, ମୁଁ ସେ ଟଙ୍କା ଖର୍ଚ୍ଚ କରିନି, ଖରାପ ସମୟ ପାଇଁ ସଞ୍ଚୟ କରି ରଖିଛି। ରାଶି ଆଶ୍ଚର୍ଯ୍ୟରେ କହିଲା, ମା, ବିଜୁଳି ବିଲ୍ ନ ଭରିବା କେମିତି ସଞ୍ଚୟ? କମଳାବତୀ ହସିକି କହିଲେ, ଆରେ, ବର୍ଷା ଦିନରେ ବିଜୁଳିର ଏତେ କାମ କ'ଣ? ପଡ଼ୋଶୀଙ୍କ ତାରରୁ ଟିକେ କନେକ୍ସନ ନେଇ ନେବା, ମାଗଣା ବିଜୁଳି ମିଳିଯିବ। ଏହି କଥା ଶୁଣି ସମସ୍ତେ ଚୁପ୍ ହୋଇଗଲେ। ରୋହନ କହିଲା, ଜେଜେମା, ଚୋରି କରିବା ଖରାପ କଥା ନା? ତାହେଲେ ବିଜୁଳି କାହିଁକି ଚୋରି କରିବା? ପୂଜା ମଧ୍ୟ କହିଲା, ମା, ଏହା ଆଇନ ବିରୋଧୀ, ଧରା ପଡ଼ିଲେ ବହୁତ ବଡ଼ ସମସ୍ୟା ହେବ। କିନ୍ତୁ କମଳାବତୀ କାହାର କଥା ଶୁଣିଲେ ନାହିଁ। ରାତି ହେବା ପରେ ସେ କୌଶିକ ଓ ନିତିନକୁ କହିଲେ, ଆରେ, ଅନ୍ଧାର ହୋଇଗଲା, କେହି ଦେଖିବେ ନାହିଁ। ପଡ଼ୋଶୀ ଶଶିକଳାଙ୍କ ତାରରୁ ଆମ ଘରକୁ କନେକ୍ସନ ଦେଇଦିଅ। ଦୁଇ ପୁଅ ପ୍ରଥମେ ମନା କଲେ, କିନ୍ତୁ କମଳାବତୀଙ୍କ ଜିଦ୍ ଆଗରେ ହାର ମାନିଗଲେ। ରାତିରେ ଚୁପଚାପ ପଡ଼ୋଶୀଙ୍କ ଲାଇନରୁ ତାର ଯୋଡ଼ିଦେଲେ। କିଛି ସେକେଣ୍ଡ ପରେ ସାରା ଘର ଆଲୋକରେ ଭରିଗଲା। ପିଲାମାନେ ଖୁସିରେ ଚିତ୍କାର କରି ଉଠିଲେ। କମଳାବତୀ ତୁରନ୍ତ କହିଲେ, ଆରେ, ଆସ୍ତେ କୁହ, କେହି ଜାଣିବା ଉଚିତ ନୁହେଁ। ରାଶି ଓ ପୂଜାଙ୍କ ମନରେ ଭୟ ଥିଲା, କିନ୍ତୁ ଘରର ଅନ୍ୟମାନେ ଖୁସିରେ ପକୋଡ଼ା ଓ ଗରମ ଚା ଖାଇବାକୁ ବସିଗଲେ। 2-3 ଦିନ ଏଭଳି କଟିଗଲା, କିନ୍ତୁ ପଡ଼ୋଶୀ ଶଶିକଳାଙ୍କ ଘରେ ବାରମ୍ବାର ଭୋଲ୍ଟେଜ କମିବାକୁ ଲାଗିଲା। ପାଣି ମଟର ଭଲରେ ଚାଲୁନଥିଲା, ବଲ୍ବ ଗୁଡ଼ିକ ମିଞ୍ଜି ମିଞ୍ଜି ଜଳୁଥିଲା। ଶଶିକଳାଙ୍କ ମନରେ ସନ୍ଦେହ ହେବା ଆରମ୍ଭ ହେଲା। 2-3 ଦିନ ଧରି ଶଶିକଳାଙ୍କ ଘରେ ବିଜୁଳିର ଭୋଲ୍ଟେଜ ବାରମ୍ବାର କମିବାକୁ ଲାଗିଲା। ଶଶିକଳା କହିଲେ, ପାୟଲ ବୋହୂ, ଏହି ବଲ୍ବଟା ତ ମାତ୍ର 2 ଦିନ ତଳେ ବଦଳାଇଥିଲୁ, ତଥାପି ଏମିତି କାହିଁକି ହେଉଛି? ପାୟଲ ଉତ୍ତର ଦେଲା, ମା, ମୋତେ ମଧ୍ୟ କିଛି ବୁଝା ପଡ଼ୁନି। ବୋଧହୁଏ ବର୍ଷା ପାଇଁ ଭୋଲ୍ଟେଜ କମ୍ ଆସୁଛି। ଠିକ୍ ସେହି ସମୟରେ ବିଦ୍ୟୁତ ବିଭାଗର ଜଣେ କର୍ମଚାରୀ କମଳାବତୀଙ୍କ ଘର ସାମ୍ନାରେ ଆସି ଗୋଟିଏ ନୋଟିସ୍ ଲଗାଇ ଚାଲିଗଲେ। ପାୟଲ ଯାଇ ନୋଟିସଟି ପଢ଼ିଲା। ସେଥିରେ ଲେଖାଥିଲା, 2 ମାସର ବିଦ୍ୟୁତ ବିଲ୍ ବକେୟା ଥିବାରୁ କନେକ୍ସନ କାଟି ଦିଆଯାଇଛି। ଏହା ଦେଖି ପାୟଲଙ୍କ ସନ୍ଦେହ ଆହୁରି ବଢ଼ିଗଲା। ସେ ଘରର ବାହାରେ ଯାଇ ଧ୍ୟାନରେ ଦେଖିଲା। ତାପରେ ସବୁ ସତ୍ୟ ସାମ୍ନାକୁ ଆସିଗଲା। କମଳାବତୀଙ୍କ ଘରକୁ ତାଙ୍କ ଘରର ବିଦ୍ୟୁତ ତାରରୁ ଚୋରି କରି ସଂଯୋଗ ଦିଆଯାଇଥିଲା। ପାୟଲ ଦୌଡ଼ିକି ଶଶିକଳାଙ୍କୁ ସବୁ କଥା କହିଦେଲା। ଶଶିକଳା ରାଗରେ ଲାଲ ହୋଇଗଲେ। ସେ ତୁରନ୍ତ ପଡ଼ୋଶୀମାନଙ୍କୁ ଡାକିଲେ। କିଛି ସମୟ ମଧ୍ୟରେ ସମଗ୍ର ମହଲ୍ଲା କମଳାବତୀଙ୍କ ଘର ସାମ୍ନାରେ ଜମା ହୋଇଗଲା। ଶଶିକଳା ରାଗରେ କହିଲେ, ଆରେ, ଏହାକୁ କୁହାଯାଏ ଯେଉଁ ଥାଳିରେ ଖାଅ ସେଇ ଥାଳିରେ ଛିଦ୍ର କର। ବର୍ଷାରେ ଆମେ କେତେ ସାହାଯ୍ୟ କଲୁ, ଲାଇଟ୍ ଦେଲୁ, ପାଣି ଦେଲୁ, ମିକ୍ସଚର ବ୍ୟବହାର କରିବାକୁ ଦେଲୁ, ଆଉ ତୁମେ ଆମ ଘରର ବିଜୁଳି ଚୋରି କଲ। ମହଲ୍ଲାର ଲୋକମାନେ ମଧ୍ୟ କମଳାବତୀଙ୍କୁ କଠୋର ସମାଲୋଚନା କରିବାକୁ ଲାଗିଲେ। ଲଜ୍ଜାରେ କୌଶିକ, ନିତିନ, ରାଶି ଓ ପୂଜାଙ୍କ ମୁଣ୍ଡ ନଇଁଗଲା। ଦିନେଶ ଆଗକୁ ଆସି ହାତ ଯୋଡ଼ି କହିଲେ, ଆମ ପରିବାର ପକ୍ଷରୁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ଏମିତି ଭୁଲ ଆଉ କେବେ ହେବ ନାହିଁ। କମଳାବତୀଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା। ସେ ଧୀର ସ୍ୱରରେ କହିଲେ, ମୋର ଲୋଭ ପାଇଁ ଆଜି ସମଗ୍ର ପରିବାରର ସମ୍ମାନ ନଷ୍ଟ ହୋଇଗଲା। ମୁଁ ଭାବିଥିଲି କିଛି ଟଙ୍କା ସଞ୍ଚୟ କରିବି, କିନ୍ତୁ ଇଜ୍ଜତ ହିଁ ହରାଇଦେଲି। ପୂଜା ଶାନ୍ତ ସ୍ୱରରେ କହିଲା, ମା, ସଞ୍ଚୟ କରିବା ଭଲ କଥା, କିନ୍ତୁ ସତ୍ ପଥରେ କରାଯାଇଥିବା ସଞ୍ଚୟ ହିଁ ସୁଖ ଦେଇଥାଏ। ଭୁଲ ଉପାୟରେ ବଞ୍ଚାଇଥିବା ଟଙ୍କା କେବେ ଶାନ୍ତି ଦିଏ ନାହିଁ। ରାଶି ମଧ୍ୟ କହିଲା, ଇଜ୍ଜତ ହରାଇ ଟଙ୍କା ବଞ୍ଚାଇବାର କୌଣସି ମୂଲ୍ୟ ନାହିଁ। ନିତିନ ସେହିଦିନ ହିଁ ବକେୟା ବିଦ୍ୟୁତ ବିଲ୍ ସହ ଜରିମାନା ଦେଇ ସମସ୍ତ ଟଙ୍କା ଜମା କରିଦେଲା। କିଛି ଘଣ୍ଟା ପରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଆସି ଘରର ବୈଧ ବିଜୁଳି ସଂଯୋଗ ପୁଣି ଚାଲୁ କରିଦେଲେ। ସାରା ଘର ଆଲୋକରେ ଭରିଗଲା। ଇଣ୍ଡକ୍ସନ, ମିକ୍ସଚର, ଚିମ୍ନି, ପାଣି ମଟର ସବୁ ପୁଣି ଚାଲିବାକୁ ଲାଗିଲା। ପୂଜା ହସିକି କହିଲା, ଆଜିଠାରୁ ଆଉ ପଡ଼ୋଶୀଙ୍କ ଘରକୁ ମିକ୍ସଚର, ପାଣି କିମ୍ବା ଲାଇଟ୍ ପାଇଁ ଯିବାକୁ ପଡ଼ିବନି। ସମସ୍ତେ ହସି ଉଠିଲେ।